ମୋ ପାଠପଢ଼ା, ମୋ ଫ୍ୟାମିଲି ଆଉ ମୋ ବୟଫ୍ରେଣ୍ଡ। ନମସ୍କାର, ମୁଁ Shikha Rath, BTech third year.
Boyfriend? ହଁ, boy, but friend only. Hello, hi, this is Manya Mittal, BTech third year.
Amit, please, ଏଇଟା ହଷ୍ଟେଲ।
ଅମିତ ନା।
ନମସ୍କାର, ମୁଁ ଅମିତ, ଶିଖାର ବୟଫ୍ରେଣ୍ଡ। ବହୁତ ସାରା ବିପ୍ ତାପରେ।
2 ଦିନରେ ଏତେ କ୍ଲୋଜ ହେଇଗଲା ସେ ତୋର?
This is Rati Roy, the only sexiest lady of Chumbak.
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ତରଙ୍ଗ ପ୍ଲସ୍ର ପ୍ରଥମ ୱେବ୍ ସିରିଜ୍ର ଷ୍ଟାରକାଷ୍ଟ, ଚୁମ୍ବକର ଷ୍ଟାରକାଷ୍ଟ। ଫାଷ୍ଟ ହେଉଛି ଏଇଟା OTT platform, ପ୍ରଥମ ଥର ପାଇଁ ଦର୍ଶକ ୱେବ୍ ସିରିଜ୍ ଦେଖିବେ ତରଙ୍ଗ ପ୍ଲସ୍ରେ। ଯେତେବେଳେ ଫାଷ୍ଟ ଟିଜର ରିଲିଜ୍ ହେଲା, ଫାଷ୍ଟ ରିଆକ୍ସନ୍ କ'ଣ ଥିଲା ଆପଣ ଦୁଇଙ୍କର?
ଲୋକ କେମିତି ଆକ୍ସେପ୍ଟ କରିବେ, କ'ଣ ହବ, because ଆମେ ଯେବେ ଏଇଟା ସାଇନ୍ କରିଥିଲୁ, ଆମେ ଯେବେ ଏଇଟା ଆକ୍ସେପ୍ଟ କରିଥିଲୁ କି ଆମେ କରିବୁ, ଏତେ ବଡ଼ ବିଗ୍ ଷ୍ଟେପ୍ ନେଇଥିଲୁ, ବହୁତ ସାରା କ୍ୱେଶ୍ଚନ୍ସ ଥିଲା ମାଇଣ୍ଡ ଭିତରେ। ବଟ୍ ସେସବୁକୁ ସାଇଡ଼୍ରେ ରଖିକି କିଛି ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛୁ ଆଣ୍ଡ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିପାରିବୁ ସମସ୍ତଙ୍କ ପାଇଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ସବୁ ପବ୍ଲିକ୍ ପାଇଁ, ଅଡ଼ିଏନ୍ସ ପାଇଁ, ସମସ୍ତଙ୍କ ପାଇଁ। ସୋ ସେ ଏକ୍ଜାମ୍ପଲ୍ ସୃଷ୍ଟି କରିବା ପାଇଁ ଆମେ ଏତେ ବଡ଼ ଗୋଟେ ଷ୍ଟେପ୍ଟି ନେଇଛୁ। ସୋ ଡେଫିନେଟଲି ଯେବେ ଟିଜରଟା ଆଉଟ୍ ହେଲା, ଆମେ ସମସ୍ତେ ବହୁତ କନଫ୍ୟୁଜ୍ ଥିଲୁ କି ଲୋକ କେମିତି ଆକ୍ସେପ୍ଟ କରିବେ।
ଦିବ୍ୟା, ଆପଣ କ'ଣ କହିବେ?
ମୋତେ ଯେତେବେଳେ ଷ୍ଟୋରି କୁହାହେଇଥିଲା, I was well excited, କିନ୍ତୁ ତାପରେ ଯେତେବେଳେ ସିନ୍ସ ବୁଝା ହେଲା, I was not comfortable doing that. And ଯେମିତି ମୁଁ କହିବି, web series is not my comfort zone. ତ କମ୍ଫର୍ଟ ଜୋନ୍ରୁ ବାହାରିକି ଆମେମାନେ କିଛି ଟ୍ରାଏ କରିଛୁ, ବଟ୍ ସମହାଉ ଆମେ କରେଜ୍ ନେଇକି ସେଇଟା କରିଲୁ ଆଣ୍ଡ ଫାଇନାଲି ତା ରେଜଲ୍ଟ ବାହାରିବ।
ଆପଣ ତିନି ଜଣ ଅଛନ୍ତି, ଜଣେ ସାନୁ ହିଁ ଅଛନ୍ତି, ମାନେ ସୁଟିଂ ସେଟ୍ରେ ବି ଏଇଭଳିଆ ଥିବ, ଆଉ ଜଣେ ହିରୋ ଥିବେ, ଆପଣ ତିନିଙ୍କର ଅଧିକା ସିନ୍ ପଡ଼ିଥିବ, ଦେନ୍ ଟାଙ୍ଗ ଖିଚାଇ କିଏ କାହାର ଅଧିକା କରନ୍ତି?
ସୁଟିଂ ସେଟ୍ ଆକ୍ଚୁଆଲି ଗର୍ଲ ପାୱାର ହିଁ ଥିଲେ।
ହଁ,
ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ଏଡି, ଆମ DOP, ତ ଆମେ ସବୁ ଝିଅ ପିଲା।
କୁହୁ କୁହୁ DOP, ହଁ, Sagarika assistant.
ହଁ, ତ ଆମର ସମସ୍ତେ ଆମେ ଝିଅ ହିଁ ଥିଲୁ।
So
ତ ସାନୁ ଆଣ୍ଡ ଆର୍ୟନକୁ ଆମେ କେୟାର ହିଁ କରୁନଥିଲୁ, ସତ କଥା। ସେ ଦୁଇଟା ପୁରା ହଁ ଠିକ ଠିକ, not count ନଥିଲା।
not countable, count ହିଁ କରୁନଥିଲୁ।
ଏଇଟା ସାନୁ ବି ନିଜେ ଆକ୍ସେପ୍ଟ କରିବେ।
ହଁ,
ଏଇଠି ତ ମୁଁ ଦେଖିଲି ସମସ୍ତେ ଡାକି ଡାକି ସାନୁଙ୍କ ସହିତ ଫଟୋ କ୍ଲିକ୍ କରୁଥିଲେ, ମାନେ ସାନୁ।
ସୁଟିଂ ସେଟ୍ରେ ଯେଉଁ ଆମର କନସେପ୍ଟ ଯାହା ଯେମିତି, ତ ସେଥିରେ ଝିଅମାନଙ୍କୁ ଦେଖାଯାଇଛି ସେଥିରେ। ତ ଚରିତ୍ର ହିସାବରେ ଆମମାନେ, ଆର୍ୟନ ହଉ, ମୁଁ ହଉ କି ଅଲଗା ଯିଏ ବି ପୁଅ ଆକ୍ଟିଂ କରୁଛନ୍ତି, ସେମାନେ ହେଉଛି ଗୋଟେ ସୋସାଇଟି କେମିତି ଆକ୍ସେପ୍ଟ କରିବ ନା କରିବନି, ତ ସେଇ ଜିନିଷଟା ଆମେ ଦେଖେଇଛୁ। କିନ୍ତୁ କ୍ୟାରେକ୍ଟର ଯେଉଁ ଦୁଇଟା ଥିଲା, ସେ ଦୁଇଟା ହେଉଛି ଏଇ ଦୁଇ ଜଣଙ୍କର ଥିଲା, ତ ସେମାନଙ୍କୁ ନେଇକରି ଆମର ରିଆକ୍ସନ୍ ଥିଲା। ମୋତେ କିଏ ଫିଲ୍ ହେଇନି ଗର୍ଲ ପାୱାର, ମୋତେ ସବୁବେଳେ ଫିଲ୍ ହୁଏ ଗୋଟେ ଫ୍ରେଣ୍ଡସିପ୍, ଫ୍ରେଣ୍ଡ ଜୋନ୍, ଫ୍ରେଣ୍ଡ ଇଏ ଭିତରେ ଆମେ କାମ କରୁଛୁ, ଫ୍ରେଣ୍ଡଲି ଆଟମୋସ୍ଫିୟର।
ଆପଣଙ୍କର ଆଉ ଦିବ୍ୟାଙ୍କର ଯୋଡ଼ି ପୁରା ଜମି ଯାଇଛି। ପୂର୍ବ ସିରିଜ ଯୋଉ ପୂର୍ବ ବାଳ ଦ ରିଦିମ୍ ଅଫ୍ ଲାଇଫ୍ରୁ ଏବେ ବି ଆପଣ ଆସିଯାଇଛନ୍ତି ନା, ମାନେ କେହି କାହାକୁ ଛଡ଼ାଛଡ଼ି ହେବେନି ତାହେଲେ?
ନାଇଁ, ଆକ୍ଚୁଆଲି ବାଳ ଦ ରିଦମ୍ ଅଫ୍ ଲାଇଫ୍ରେ କେସ୍ଟା ଏମିତି ଥିଲା କି ୟାଙ୍କର ମୋର କିଛି ସିନ୍ ଏକାଠି ନଥିଲା, ବଟ୍
ତୁ ସିରିୟସ୍ କାହିଁ ହଉଛୁ? ହସିକି କହୁନୁ, ଡର ଲାଗୁଛି ସେ ପଚାରିଲେ, ହସିକି କହୁନୁ।
ହସି ଏମିତି କହିବି ନା କ'ଣ? ତ ମୁଁ ହିଁ ୟାଙ୍କର ଏଥର ଖାଲି ଗୋଡ଼ ଭିଡୁଛି ପୁରା ୱେବ୍ ସିରିଜ ସାରା ହିଁ। ମୁଁ ତାଙ୍କ ଦି ଜଣ ପଛରେ ପଡ଼ିଯାଇଛି, ଫାର୍ଷ୍ଟ ଆଙ୍କ ପଛରେ, ଦେନ୍ ଇଏ ଆସିଲା ପରେ ଆଙ୍କ ପଛରେ।
ହଁ, ମାନେ କେହି ପୁଅ ମିଳିଲେନି ବୋଲି ଦୁଇଙ୍କୁ ହଇରାଣ କରିବା ପାଇଁ?
ନାଇଁ, ପୁଅ ମିଳିଥିଲା ଯେ ପୁଅ ତ ଛଡ଼େଇ ନେଲା ନା।
ଭ୍ୟାମ୍ପ ସବୁବେଳେ ଝିଅ ହିଁ ଥାନ୍ତି ନା,
ହଁ,
ହଁ, ଏକ୍ଜାକ୍ଟଲି।
ସେ vamp.
But ନାଇଁ, ଦିବ୍ୟାଙ୍କର ମୋର ଏବେ ଯେତିକି ବି ସିନ୍ସ ଯାଇଛି ବହୁତ ଭଲ ଯାଇଛି। ତାଙ୍କ ସହିତ ଦୁଇଟା ସିନ୍ ଯାଇଛି ପୁରା ଟକରା ଟକରି। ଆମର ସିରିଜ ଯଦି କିଏ ଦେଖିବେ ଦେନ୍ ଜାଣିପାରିବେ। ମୁଁ ତ କହିବି ଅଡ଼ିଏନ୍ସକୁ ଯେ ଆପଣମାନେ ଦେଖନ୍ତୁ। ଆଉ ମୋତେ କାହିଁ ଲାଗୁନି କି 365 ଟଙ୍କା ବେଶୀ କିଛି ଥିଙ୍କ କି ବହୁତ
ଖାଲି ଗୋଟେ ସିରିଜ୍ ନୁହଁ, ଆଗକୁ ଆହୁରି ସିରିଜ୍ ଆସୁଛି, ଯାତ୍ରା
And back to back series ଆସୁଛି, back to back series
ନିଶ୍ଚୟ
ଅଛି, ଗୀତ ଅଛି, ସବୁ ଅଛି,
ଆସୁଛି।
ବହୁତ କିଛି ଅଛି,
ସବୁ ଅଛି, ସବୁ ଅଛି,
ସବୁ ଦେଖିପାରିବେ,
ସିରିଏଲ୍ସ ବି ଅଛି।
ମାନେ ପ୍ରମୋସନ କେମିତି କରିବାକୁ ହୁଏ ଆପଣ ଚାରିଙ୍କୁ ବହୁତ
ସିରିଏଲ୍ସ ଅଛି।
Yes.
ଭଲସେ ମାଲୁମ ହେଇଯାଇଛି ନା?
ହଁ, ଆଉ ପ୍ରମୋସନ ବି କେମିତି କରାହୁଏ ଆଉ ନେକ୍ସଟ କାମ ବି କେମିତି ମିଳେ, ସେଇଟା ବି ଜାଣିଛୁ ଟିକେ ଟିକେ।
କମ୍ପ୍ଲିମେଣ୍ଟ କ'ଣ ଦେଇଥିଲେ ଆପଣ? ଆପଣ ଜଣେ ଜଣେ କୁହନ୍ତୁ।
ତ ମୋତେ ଲାଗିଲା କି ଏମାନେ ଯେଉଁ ଭଳିଆ ପଶିକିରି ଭିତରେ, ଆକ୍ଟିଂ ଭିତରେ ପଶିକି ଯେଉଁ ଭଳିଆ ସର୍ଟ ଦେଇଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବୋଲ୍ଡ ଆଟେମ୍ପ୍ଟ। ସୋ ମୁଁ ବହୁତ ହି ତାରିଫ କରିବାକୁ ଚାହିଁବି, ଦୁଇ ଜଣ ଯାକ ବହୁତ ବଢ଼ିଆ କରିଛନ୍ତି।
ମୁଁ ଏ ଟପିକ୍ ନେଇକି ମୋ ଘରେ ଡିସ୍କସନ୍ କରୁଥିଲି। ସେଟ୍ରେ ଯେତେବେଳେ ମୋର ଡାଇଲଗ୍ସରେ ଗୋଟେ ଦୁଇଟା ସ୍ଲାଙ୍ଗ ବି ଥିଲା, ସେତେବେଳେ ମୁଁ କହିବା ପାଇଁ ବି ମୋ ପାଟି ଥରୁଥିଲା। ଏମାନେ ତ କିସିଂ ସିନ୍ସ ବି ଦେଇଛନ୍ତି, ମାନେ କେମିତି ଦେଇଛନ୍ତି ସେମାନେ ଜାଣିଥିବେ।
ତୁ ଆସିଲୁ, ଯୋଡ଼ି ହେଲୁ, ଏକ ହେଇଯେବେ ବାଁ ପାଖେ, ଦେଖୁ ଦେଖୁ ହେଲି ମୁଁ 100ରୁ 100। ମୁଁ ଗୋଲ ଗୋଲ ବୁଲୁଥିଲି, ଆପେ ଟାଣି ହେଇଗଲି। ମୁଁ ଗୋଲ ଗୋଲ ବୁଲୁଥିଲି, ଆପେ ଟାଣି ହେଇଗଲି।
ତ କହ ତୁ ଝିଅ ନା ଚୁମ୍ବକ, ତୁ ଝିଅଟେ ଚୁମ୍ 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 ଚୁମ୍ବକ।
ଏଇ ଯେଉଁ ସିରିଜରେ ଆମେ ଆପଣଙ୍କର ଦେଖିଛୁ ଲୁକ୍ସ ପୁରା ଆପଣ ଟମ୍ ବୟରେ ଅଛନ୍ତି। ଏଇଟା ରିଅଲ ତମନ୍ନା ନା ପୂର୍ବ ଯୋଉଟା ଦେଖିଥିଲୁ ସେଇଟା ରିଅଲ ତମନ୍ନା?
ନାଇଁ, ପୂର୍ବ ଯୋଉଟା ଥିଲା ସେଇଟା ତ ବିଲକୁଲ ବି ରିଅଲ ତମନ୍ନା ନୁହେଁ। ଆଉ ଏଇଟା ରିଅଲ କହିପାରିବିନି, ନହେଲେ ଲୋକ ପୁରା ଅଲଗା ୱେରେ ନେଇଯିବେ।
ହଁ,
ବହୁତ କିଛି ଟ୍ୱିଷ୍ଟ ଅଛି କ୍ୟାରେକ୍ଟରରେ, but yes, definitely body language ଯଦି କହିବି, ଡ୍ରେସିଂ କହିବି, ଏସବୁ ଜିନିଷରେ I am much very much comfortable in this. So ସେଥିପାଇଁ ମୋତେ ବେଶୀ ପ୍ରୋବ୍ଲେମ୍ ହେଲାନି, ମୁଁ ଭଲସେ କ୍ୟାରି କରିପାରେ। ଆଣ୍ଡ ମୁଁ ଅଫ୍ ସ୍କ୍ରିନ୍ ବି ମୁଁ ଏମିତି ହିଁ ପ୍ରେଜେଣ୍ଟ କରେ ନିଜକୁ, because I am much comfortable in those kind of cloth.
Shikha character ଆପଣ ଖୁସି ଥିଲେ ଆପଣ ନିଜର ମେକଅପ୍ କଷ୍ଟ୍ୟୁମକୁ ନେଇକି?
ମୋର ତ କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ଯେତେଟା ବି ସିରିଜ୍ ଆସିଛି, ମୁଁ ସବୁଥିରେ ତ ସେଇ ସଲୱାର ହିଁ ପିନ୍ଧି ପିନ୍ଧିକା, ସେଇ ସିମ୍ପଲ୍ ଚୁପଚାପ ଝିଅର କ୍ୟାରେକ୍ଟର ମୁଁ କରି କରିକି ଆସୁଛି।
ପୁରା କାହିଁକି ମୁଁ ସାନ କ୍ୟୁଟ୍ ଝିଅ
ଓ
କିନ୍ତୁ ସମସ୍ତେ ଦେଖୁଥିବେ ଏକଦମ ଛୋଟ ସୁଇଟ୍, ବଟ୍ କିନ୍ତୁ ସେୟା ନୁହନ୍ତି।
ଦେଖାଯାଏ ନାଇଁ?
ଯଦି ଆପଣ କ୍ୟାମେରା ଅଫ୍ କରିଦେବେ ତାହେଲେ ରିଅଲ ଦିବ୍ୟା କେମିତି?
ବିଲକୁଲ ନାହିଁ।
ଦିବ୍ୟାଙ୍କର କେତେ ବିଦ୍ୟା ଅଛି ଆମେ ଜାଣିବା ତାପରେ।
ବଢ଼ିଆ ଟ୍ୟାଗଲାଇନ୍ଟେ ଦେଲେ ଦିବ୍ୟାଙ୍କର।
ନାଇଁ, ବଟ୍ କଷ୍ଟ୍ୟୁମ୍ସ ବିଷୟରେ ମୁଁ କହିବାକୁ ଚାହିଁବି, ଯେତେଟା ବି ସେଟ୍ରେ ମୁଁ କାମ କରିକି ଆସିଛି, ମାନେ this was the most comfortable zone, because ଆମର ତ ପୁରା ହଷ୍ଟେଲ ଲାଇଫ୍ ସୁଟିଂ ହେଲା ନା, ଆମେ ଖାଲି ସର୍ଟସ୍ ଟପ୍ସ ପିନ୍ଧିକି ଆରାମସେ ବସିଛୁ, ଏ ସର୍ଟ ଚାଲ, ଆକ୍ସନ୍ ଚାଲ।
ପ୍ରଥମରୁ ଏତେ ହଇଚଇ ସୃଷ୍ଟି କରିବେ ଚୁମ୍ବକ ମାଧ୍ୟମରେ ଆପଣମାନେ। ଯେତେବେଳେ ଭାବିଲେ ୱେବ୍ ସିରିଜ୍ that ବି ଓଡ଼ିଶାରେ ହେବ, ପ୍ରଥମ ଅଫର୍ ଆପଣଙ୍କୁ ଯେତେବେଳେ ଆସିଲା ଆପଣଙ୍କର ରିଆକ୍ସନ୍ କ'ଣ ଥିଲା?
ମୁଁ ତ ମାନେ ଯେତେବେଳେ ଚୁମ୍ବକ ଚାଲିଥିଲା ମୁଁ ଜାଣିଥିଲି, ବଟ୍ ମୁଁ କାଷ୍ଟିଂ ହେଉଛି ବୋଲି ମୁଁ ଜାଣିନଥିଲି। ସେଥିରେ ମୁଁ ନଥିଲି ବି ଏଇଠି, ବମ୍ବେରେ ଥିଲି ସେତେବେଳେ। ତ
ବମ୍ବେ ଲୋକ ଖାଲି ବମ୍ବେ ମେନସନ୍ କରିବା ନିହାତି ଦରକାର।
ମୁଁ ବମ୍ବେ ନୁହଁ, ବମ୍ବେରେ ଥିଲି ମୁଁ ସେତେବେଳେ। ମୁଁ ଯାଇଥିଲି ବମ୍ବେ, ଆଉ କହିବିନି ବମ୍ବେ, ଆଉ କ'ଣ ଦିଲ୍ଲୀ କହିବି?
ଯିଏ ଯୁଆଡ଼େ ଗଲା, ଆମେ ଯୋଉଠି ଥିଲେ କୋଉଠି ଥିଲେ, ଏଇଠି ପୁରୀରେ ଥାଇକି ଆମେ ବମ୍ବେରେ ଥିଲୁ।
ହଉ, ମୁଁ ଦିଲ୍ଲୀରେ ଥିଲି ସେତେବେଳେ, ଓଡ଼ିଶା ବାହାରେ ଥିଲି।
ନା ନା, ମିଛ କାହିଁକି କହୁଛୁ?
ମୁଁ ଦିଲ୍ଲୀରେ ଥିଲି, ଓଡ଼ିଶା ବାହାରେ, ବମ୍ବେରେ ନୁହଁ, ଦିଲ୍ଲୀରେ ଥିଲି, ଓଡ଼ିଶା ବାହାରେ ଥିଲି। ଓକେ, ଆମର ଯିଏ DOP ଥିଲେ ସିଏ ଆସୁଥିଲେ ଓଡ଼ିଶା। ତ ସିଏ ମୋତେ, ମୁଁ ତାଙ୍କୁ ପଚାରିଲି କି କୋଉଥିପାଇଁ ଯାଉଛୁ? ସେ ମୋର ବହୁତ ଭଲ ଫ୍ରେଣ୍ଡ, ଚୁମ୍ବକ ସୁଶାନ୍ତ ମଣି ସାର୍ଙ୍କର ହେଉଛି, ତ ମୁଁ କରୁଛି। ମୁଁ କହିଲି ଯାଅ ଯାଅ, ଅଲ୍ the best, ବଢ଼ିଆ ସେ କରିବ, ସବୁ କରିବ। ତାପରେ 8-10 ଦିନ ପରେ ମୋତେ ବି କଲ୍ ଆସିଲା କି ତୁ ଯଦି କରିବୁ ଦେନ୍ ତୁ ପଳେଇ ଆସ। ତ ମୋତେ ଯେତେବେଳେ ସାନୁ ଭାଇ ଫୋନ୍ କରିକି କହିଲେ କେମିତି କ୍ୟାରେକ୍ଟର, ମୁଁ କହିଲି ଏଇଟା ବହୁତ ବୋଲ୍ଡ ହେଇଯାଉଛି ସାନୁ ଭାଇ, ମୁଁ କରିପାରିବିନି ବୋଧେ। ମୁଁ କାରଣ ଆଜି ଯାଏଁ ବହୁତ ହି ରୋମାଣ୍ଟିକ୍ ଟାଇପ୍ର କ୍ୟାରେକ୍ଟର କରିଛି, ତ ଏଇଟା ମୋ ପାଇଁ ଡିଫିକଲ୍ଟ ହେବ। ନା, ତୁ ହିଁ କରିପାରିବୁ, ତୁ ପଳେଇଆ।
ଅନନ୍ୟା, ଆପଣ କ'ଣ କହିବେ ଯେତେବେଳେ ଆପଣଙ୍କୁ ମିଳିଲା ଗୋଟେ ଷ୍ଟାଇଲିଷ୍ଟ କ୍ୟାରେକ୍ଟର ଏଥିରେ?
ମୁଁ ଆକ୍ଚୁଆଲି କ୍ୟାରେକ୍ଟର ସେଥିପାଇଁ ବହୁତ ଖୁସି ଥିଲି, କାହିଁକିନା ମୁଁ ଏମିତି ଘରେ ଏମିତି ଗୋଟେ ସର୍ଟସ୍ ଟପ୍ସଟେ ଗଳେ ଚୁଟି ବାନ୍ଧିକି ବୁଲେ, ମୋତେ ସେତିକି କମ୍ଫର୍ଟେବଲ୍ ଲାଗେ, ଷ୍ଟାଇଲିଶ ନୁହେଁ, ଗୋଟେ ଶୋ ବୋଲି ମେକଅପ୍ ଫେକଅପ୍ କରି ବସି ପଡ଼ିଛି। ତ କ୍ୟାରେକ୍ଟର ଯେତେବେଳେ ମିଳିଲା ମୋତେ, ଆକ୍ଚୁଆଲି ମମିଙ୍କୁ କଣ୍ଟାକ୍ଟ କରିଥିଲେ ସୁଶାନ୍ତ ସାର୍। ତ ସିଏ କହିଲେ କି ଏମିତି ଗୋଟେ କ୍ୟାରେକ୍ଟର ଅଛି, ଝିଅ ଯଦି କରିବ।
ଜାତକ କହିଲଣି
ଆଉ ସେତେବେଳେ ହିଁ ରିସେଣ୍ଟ ଆସିଥାଏ ବାଳ ଦ ରିଦମ୍ ଅଫ୍ ଲାଇଫ୍, ତ ତାପରେ ମିଳିଲା। ଆଉ ମୁଁ କେବେ ବି ଆଗରୁ ସାର୍ଙ୍କ ସାଙ୍ଗରେ କାମ କରିନି।
ତିନି ଜଣଙ୍କ ଭିତରୁ କିଏ ଅଧିକା ସୁନ୍ଦର ଦେଖାଯାଉଛନ୍ତି?
ଏଇଟା କହିବାକୁ ପଡ଼ିବ ମୋତେ,
ସାନୁ।
ଏଇଟା ବିପ୍।
ଏଇଭଳିଆ କ୍ୟାରେକ୍ଟର କରିବା ପାଇଁ ମୋଟିଭେଟ୍ କେମିତି ହେଲେ, ମାନେ କ୍ୟାରେକ୍ଟରକୁ ଆଡପ୍ଟ କେମିତି କରିପାରିଲେ?
ଯେବେ ଫର୍ଷ୍ଟ ସର୍ଟ ଯେଉଁ ଟିଜର ଆମେ ଦେଖୁଛୁ, ବହୁତ ଟିକେ bold kind of kissing kind of ଯେଉଁ ସର୍ଟ ଟିଜରଟା ଯାଇଥିଲା, ସେ ସର୍ଟଟା ଯେ ସରିଛି ଆଣ୍ଡ ମୁଁ କ୍ୟାମେରାରେ ଯାଇକି ଦେଖିଛି ଆଣ୍ଡ ମୋ ଆଖିରୁ ଲୁହ ଟପ୍ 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 ପୁରା ଷ୍ଟାର୍ଟ ହେଇଗଲା। ଦିବ୍ୟା ସେଇଠି ଡରିକି ତମନ୍ନାକୁ କ'ଣ ହେଇଗଲା, ମାନେ ଯେଉଁ ଦେଖାଯାଉଛି ଯେଉଁ ଝିଅଟା ଏତେ ମାନେ ଏକ୍ସଟ୍ରୋଭର୍ଟ ହିଁ ମୁଁ ଦେଖାଯାଏ ସବୁବେଳେ ବି, କନଫିଡେଣ୍ଟ ଦେଖାଯାଏ ଯାହା ହେଲେ ବି, ସେଥିପାଇଁ ମୋତେ ଏମିତିଆ କ୍ୟାରେକ୍ଟର ମିଳିଲା। ତ ସେ କେବେ ଭାବିନଥିଲା କି ମୁଁ ଏମିତି ରିଆକ୍ଟ କରିବି।
ସିଏ ଖାଲି କାନ୍ଦି ପକେଇଥିଲା ଟିଜରରେ, ବଟ୍ ମୁଁ ସେଟା ଭିତରେ ଦାବିକି ରଖିଥିଲି।
ସେ ଦେଖିକି ବହୁତ ଡର ଯାଇଥିଲା ମୋତେ।
ମାନେ ଯେତେବେଳେ ଅବଭିୟସଲି ଆମେ କିଛି ଯେତେବେଳେ ଫାର୍ଷ୍ଟ ଟାଇମ୍ କିଛି ଟ୍ରାଏ କରୁଛୁ, ଏମିତି ତ ନୁହେଁ କି କମନ୍ ଅଛି ଡାନ୍ସ କରୁଛୁ, ହଁ ଡାନ୍ସ ଶିଖିଲୁ ନାଚିଦେଲୁ। ମୁଁ ଫାର୍ଷ୍ଟ ଦେଖିଲି ଯେତେବେଳେ ଟିଜର ସୁଟ୍ ହେଲା, I was like okay fine. ତାପରେ ତାର ଷ୍ଟାର୍ଟ ହେଇଗଲା କାନ୍ଦ। ତ ମୁଁ ଏପଟେ ନର୍ଭସକୁ ସିଏ କାନ୍ଦୁଛି, ମୁଁ କିଛି ବୁଝିପାରିଲି। ମୁଁ କହିଲି now let stop it, it's enough now, either ତାକୁ ବାହାର କରନ୍ତୁ ନହେଲେ ମୋତେ ବାହାର କରନ୍ତୁ ୱେବ୍ ସିରିଜ୍ରେ, ଆମେ ଜଣେ କାମ କରିପାରିବୁ ନାହିଁ, I କାଣ୍ଟ ଡୁ। ଦେନ୍ ଅଗେନ୍ ଆମକୁ ଷ୍ଟୋରି ବୁଝା ହେଲା, ଆମକୁ ୱାର୍କସପ୍ସ କରାହେଲା, ଦେନ୍ we came to, ମାନେ ତାପରେ ଆମେ ତା ଭିତରେ ପଶି ଯାଇଥିଲୁ।
He loves me a lot, but ତୋଠୁ କମ୍। I feel secured with you.
ଦେଖନ୍ତୁ, ଆପଣଙ୍କ ପାଖରେ ସବୁ ଜିନିଷ ଅଛି, ଯେମିତି ପେପର ଅଛି, ପେନସିଲ୍ ଅଛି, ସିଜର ଅଛି। ଆପଣଙ୍କର ୱେବ୍ ସିରିଜ୍ର ନାଁ ହେଲା ଚୁମ୍ବକ।
ହଁ,
ତ ଆପଣ ଦୁଇ ନା ସେଇ ପେପରରେ ଆମକୁ ଦୁଇଟା ଲିପ୍ କରିକି ଦେବେ,
କ'ଣ? Okay,
Lip means different lips or kissing lips?
ଓଠ ଯୋ ଯାହା ଆପଣ କରିପାରିବେ।
ଲିପଷ୍ଟିକ୍ ଲଗେଇଛୁ, ଏମିତି କିସ୍ କରିଦେବୁ, ହଁ ଭଲ ହବ।
तमन्ना नहीं करना वैसा।
अरे हो गया, बढ़िया हो गया, अब इसको बना दे।
ନା ଦିବ୍ୟା, ଯୋଉଟା ଧରିଛ ସେଇଟା ଗୋଟେ ଓଠ ଲାଗୁନି, ସେଇଟା ଓଠ ନୁହଁ, ଡଙ୍ଗା।
ଆରେ, ମୋ ନିଜ ଓଠ ବିଷୟରେ କହିଲେ।
ନା, ସେ ପେପର କଟ୍ କହିଲେ।
ନା, ତମ ଓଠକୁ କହିବି ଡଙ୍ଗା?
ଓହୋ, ସରି।
ମୁଁ ସେଇଭଳିଆ ପଙ୍ଗା ନେଇପାରିବି? ତଳଟା ଟିକେ ଫାଟିଛି ଓଠର, ଶୀତ ଦିନ କିଛି ଅସୁବିଧା ନାହିଁ, ଚଳିବ। ବଟ୍ ଟିକେ ବରଲିନ୍ ଲଗେଇଦେଲେ ଓକେ। ବଟ୍ ଭଲ ହେଇଛି, ମାନେ ଡଙ୍ଗାଠୁ ବେଟର ଅଛି ଏଇଟା।
ତାପରେ ଏବେ ଆମେ ସାନୁ ଆଉ ଅନନ୍ୟାଙ୍କର ଦେଖିବୁ ଓଠ।
ମୁଁ ଡିସ୍କ୍ରାଇବ କରିବି, ଆମେ ଡିସ୍କସ୍ କରିବୁ।
Orange lips, orange lips, orange lips.
ଆମର ଓଠ
ये तो मेरा ओंठ है।
ଆଉ ୟାଠୁ ଆଉ ତାରିଫ କଣ ହେଇପାରେ?
ସାଇଜଟା ତମର ନା?
नहीं, ବହୁତ ବଢ଼ିଆ ଲାଗୁଛି, ପୁରା ମୁଗଫଲି ପରିକା ଲାଗୁଛି, ଛଡ଼େଇ ଖାଲି ଖାଇବାର ବାକି ଅଛି।
ଆଉ ସେ ଓଠ ହିଁ କଣ?
ସାନୁଙ୍କ ଓଠ ଡେସ୍କ୍ରାଇବ୍ କରିବେ ତମନ୍ନା।
मैं किसी को मेरे लिप्स नहीं देती, गिव बैक, वो सिर्फ शिखा लेगी।
ସାନୁ, ଅମିତ, ତମେ କ'ଣ ତମେ ମାନ୍ୟର ଲିପ୍ସ ନେଇଗଲ?
ମାନ୍ୟର ଲିପ୍ସ ଏଇଟା, ଶିଖା ଭୁଲରେ ପଳେଇ ଆସିଛି ତମ ଲିପ୍ସ ଭାବିକି
ହଁ।
କିନ୍ତୁ ଯାହା ବି ହଉ ଅନନ୍ୟା କିଛି ହଦ ତକ୍ କରିଦେଲେ।
କରିଦେଲେ।
ନାଇଁ, କିଛି ହତ ବହୁତ ହଦ ତକ କରିଛି।
बहुत हद तक।
ହଁ, ପୁରା ବଢ଼ିଆ କରିଛନ୍ତି।
କଳା କଳା ଭର୍ତ୍ତି ୟାଙ୍କ ଭିତରେ।
ଯେହେତୁ ଆପଣଙ୍କର ଓଠରେ କାହାଣୀ ଆରମ୍ଭ ହେଇଛି, କାହାଣୀ କୋଉଠି ସରିଛି ସେଟା ଦର୍ଶକ ଶେଷ ମାନେ ଆପଣଙ୍କ ୱେବ୍ ସିରିଜ୍ ଯେବେ ସରିବ ସେବେ ଜାଣିବେ। କିନ୍ତୁ ଆମେ ଯେହେତୁ ଆରମ୍ଭ ଦେଖିଛୁ ଆପଣଙ୍କ ଓଠ ଆଉ ଏତେ ସୁନ୍ଦର ଆପଣ ପେଣ୍ଟିଂ କଲେ, ଚୁମ୍ବକ ଯେହେତୁ ଅଛି ଆମେ ସେଇଭଳିଆ ଚୁମ୍ବକ ବାଲା କିଛି ରଖିଛୁ, ଯେମିତି ଓଠ ଓଠର ଏକ୍ସପ୍ରେସନ୍।
ଓକେ,
थोड़ा और लिपस्टिक लगा के आती हूँ।
ସାନୁ, ଯଦି ଆପଣଙ୍କ ଓଠକୁ ଖାଲି କ୍ଲୋଜ୍ ନିଆହବ କ୍ୟାମେରାରେ, ଆପଣଙ୍କ ଏକ୍ସପ୍ରେସନ୍ କ'ଣ ହବ? ଦି ତିନିଟା ଏକ୍ସପ୍ରେସନ୍।
ଫାର୍ଷ୍ଟ ତ
ଟିକେ ଷ୍ଟେ କରିବେ ସାନୁ।
ଷ୍ଟେ କଲେ ତ ଘୁଷୁରି ଦେଖାଯିବ।
ହଁ,
ଓକେ,
ଲଲ୍।
ୱାନ୍।
ଆଉ ଗୋଟେ ହେଇପାରେ ମାନେ ଯୋଉଠି ଇଚ୍ଛା ନାହିଁ ସେଇଠି ଆଉ
ଅନନ୍ୟା,
First obviously this, then this, then this.
ଆରେ, ଇଏ ଟୋଟାଲ ସେନ୍ସର ବାହାରେ।
This is Rati.
Oh yummy. ଆଉ ଗୋଟେ।
ଧରିଦେଲି
ଏବେ ଦିବ୍ୟା।
ଫର୍ଷ୍ଟ ହେଲା ଯେତେବେଳେ ଅମିତ ମତେ ଗାଳି କରୁଛନ୍ତି, ସେଇଟା ହେଲା ଯୋଉଟା ୟୁଜୁଆଲି ମୁଁ ବି କରେ ରାଗିଲେ। ଆଣ୍ଡ ସେକେଣ୍ଡ ଜିନିଷ ହେଲା ଯେତେବେଳେ ମୁଁ ନାଚିଲା ବେଳେ ମୁଁ ଏଇଟା କରେ। ଏଇଟା ତ ଫର୍ଷ୍ଟ, ସେକେଣ୍ଡ, ଦେନ୍ ଥର୍ଡ଼ ହେଲା। ଥର୍ଡ଼ କ'ଣ ମୁଁ କରେ? ମୁଁ କିଛି ମୁହଁ ହିଁ କରେନି, କ'ଣଟା କରେ ମୁଁ?
ଆମେ ସବୁ ଆଖିରେ କରୁ ଆକ୍ଚୁଆଲି।
ଆମେ ସବୁ ଆଖି ଆଖିରେ ଖେଳିଦେଉ।
ହଁ।
ମୁଁ।
ଆଖି ଆଖିରେ ଖେଳିଲେ।
ଆଚ୍ଛା, मैं बॉलिंग करती हूँ तो बैटिंग करती।
ଡି ଗ୍ଲାମ୍ ଅବତାରରେ ଆପଣମାନେ ଆସିଛନ୍ତି, ପୁରା ର ସବଜେକ୍ଟ ଯେହେତୁ, ସେଥିପାଇଁ କିଛି କସରତ ପ୍ରାକ୍ଟିସ୍ କରିଛନ୍ତି, ପରିଶ୍ରମ କରିଛନ୍ତି?
ଅବଭିୟସଲି, କାହିଁକି ନା ଆମେ ସବୁ ଜାଗାରେ କହିଛୁ, like we have to act but not to act in the web series. ଆମକୁ ଯେମିତି ଘରେ କଥାବାର୍ତ୍ତା, because କ'ଣ ହୁଏ ନା, ଆମେ ଆର୍ଟିଷ୍ଟ ଯେହେତୁ କେବେ କେବେ ଗୋଟେ ଟାଇମ୍ରେ ଆମେ ଗୋଟେ ଆକ୍ଟିଂ ୱେରେ ପଳଉ, but we have to normal ଯେମିତି ଆମେ କଥାବାର୍ତ୍ତା ହେଉଛୁ ଏବେ, ସେମିତି ହିଁ ଆମକୁ ପ୍ରେଜେଣ୍ଟ କରିବାର ଥିଲା। No makeups, no hair style, natural. ଘରେ ଉଠିକି ବ୍ରଶ୍ କଲାବେଳକୁ ଯେମିତି ପୋଶ୍ଚର ତମର ରହିବା କଥା, କେମିତି ରହିବ, ତା ପାଇଁ ବହୁତ ୱାର୍କସପ୍ସ କରୁଛୁ, ବହୁତ ହାର୍ଡ଼ୱାର୍କସ୍ କରୁଛୁ। ଆଣ୍ଡ ସବୁବେଳେ ମାଇଣ୍ଡ ରଖିବାର ଅଛି, we have to act, we don't have to act but to act. So ସେଇଟା ସବୁବେଳେ ମାଇଣ୍ଡରେ ରହିଛି।
ଆକ୍ଚୁଆଲି ସମସ୍ତଙ୍କ ପାଇଁ ଏଇ ଗୋଟେ ଜିନିଷ ଥିଲା କି ବିନା ଆକ୍ଟିଂ କରିକି ରହିବାର ଅଛି ନ୍ୟାଚୁରାଲ ୱେରେ। ଆଣ୍ଡ ହ୍ୟାଟ୍ସ ଅଫ୍ ଆମର ଯେଉଁ ମେକଅପ୍ ଆର୍ଟିଷ୍ଟ ଥିଲେ, ସେ ବି ତାଙ୍କୁ ବି ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି ମେକଅପ୍ କରିବ, ବଟ୍ ଖାଲି ଯେମିତି ଆଖି ହାଇଲାଇଟ୍ କରିପାରିବ, ବାସ୍ ଟିକେ ଜଷ୍ଟ ସେତିକି, ଆଉ ବିଲକୁଲ ବି ମେକଅପ୍ ଦେଖାଯିବନି, ମେକଅପ୍ ଲାଗିବନି, ବାସ୍। ତ ସେଇ ଜିନିଷଟା ସମସ୍ତେ କ୍ୟାରି କଲୁ, ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ବହୁତ ଭଲସେ ଫଲୋ କରିଛ ଆଣ୍ଡ ସେଇ ସବୁ ହେଇଛି because ଆମେ ଗ୍ରୁମିଂ ସେସନ୍ କରିଥିଲେ ସାର୍ ସୁଟିଂ ଆଗରୁ, photo shoots, grooming and everything, ସେ ସବୁ ବହୁତ ହେଲ୍ପ କରିଛି।
ଯେମିତି ସୁଶାନ୍ତ ମଣିଙ୍କ ପ୍ରତି ସିନେମାରେ ଦେଖିବେ ତାଙ୍କ ହିରୋଇନ୍ ମାନେ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଏଇଠି ଆପଣଙ୍କ ୱେବ୍ ସିରିଜରେ ଆପଣଙ୍କୁ ନର୍ମାଲ ଗେଟଅପ୍ରେ ରଖିଦେଲେ, ସେଥିପାଇଁ କେବେ କମ୍ପ୍ଲେନ୍ କରିଛନ୍ତି?
ସେ ନର୍ମାଲରେ ବି ଆମେ ସୁନ୍ଦର ଦେଖାଯାଉଥିଲୁ, ଆମକୁ ଭଲ ଲାଗୁଥିଲା କି ବସିକି।
ନାଇଁ, ଓଲଟି ଆମେ ବହୁତ ଖୁସି ହେଉଥିଲୁ। 8ଟାରେ କଲ୍ ଟାଇମ୍ ଦେଇଥାଉ, ଆମେ 7:55ରେ ଯାଇକି ସବୁ ପହଞ୍ଚି ଯାଉଥିଲୁ, କାହିଁକି ନା 5 ମିନିଟ୍ ତ ମେକଅପ୍ ହବା ନାହିଁ, ଆଖି ଟିକେ କରିବାର ଅଛି, ଯିବାର ଅଛି।
ହଁ, ଆଣ୍ଡ ସାର୍ଙ୍କର ସକାଳେ morning shot, magical hour shot definitely ନେବାର ଅଛି।
ସାର୍ ସବୁବେଳେ କୁହନ୍ତି କି ସେଇ ଯେଉଁ ସକାଳ ସଟ୍ଟା ଆଉ ଇଭିନିଂ ସଟ୍ଟା, ସେ ସଟ୍ଟା ତମେ ଯାହା ବି କିଛି ହଉ, ମୁଁ ଗୋଟେ ସଟ୍ ନେବି, ସେଇଟା ସବୁଠୁ ସୁନ୍ଦର ସଟ୍ ବାହାରେ।
ଆଣ୍ଡ ସକାଳର
ସତ କହ ତୁ ଝିଅ ନା ଚୁମ୍ବକ, ତୁ ଝିଅଟେ ଚୁମ୍ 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 ଚୁମ୍ବକ।
ତମନ୍ନା, ଏଇଥିରେ ଆପଣ ବାଇକ୍ ବି ଚଲେଇଛନ୍ତି, ସିଗାରେଟ୍ ବି ପିଇଛନ୍ତି, ତ କେତେ କେତେ ଥରରେ ଟେକ୍ ଆପଣଙ୍କର ଓକେ ହେଇଛି?
ନାଇଁ, ଆମକୁ ବହୁତ ଲିବର୍ଟି ଦିଆଯାଉଥିଲା କି ଯେତେ ବି ଟେକ୍ ହଉ ଭଲସେ କରିବ, ବଟ୍ ବହୁତ ଜଲ୍ଦି ଜଲ୍ଦି ହେଇଯାଉଥିଲା because it's acting overall. And bike ଚଲେଇବାରେ କିଛି ପ୍ରୋବ୍ଲେମ୍ ହେଇନି, because ମୋତେ ବାଇକ୍ ଚଲେଇବା ମୋ ବାପା ଶିଖେଇଛନ୍ତି। ସ୍ମୋକିଂଟା ଅନ୍ ସ୍କ୍ରିନ୍ ଶିଖିଛି, ଦେଖୁ ଆମେ ତ ଏତେ, ବଟ୍ କେବେ ଟ୍ରାଏ କରିନଥିଲି, ବଟ୍ ୟେସ୍ ଅଫକୋର୍ସ।
ପୁରା ଏମିତି ମୁଦ୍ରା କରିକି ଦି ହାତରେ ଲାଷ୍ଟକୁ ତାକୁ ରେକ୍ଟିଫାଏ ସୁଶାନ୍ତ ସାର୍ କରିକି ଯାଆନ୍ତି। ତାପରେ ମୁଁ କୁହେ କି ନାଇଁ ଏମିତି ତା ଷ୍ଟାର୍ଟ
ଆପଣଙ୍କର ଅଛି ଏକ୍ସପିରିଏନ୍ସ?
ମାନେ ଜଣେ
ନଲେଜ, ବଟ୍ ସମସ୍ତେ କହିଥିଲେ କି ଭିତରକୁ ନବନି। ଆଣ୍ଡ ଥରେ ମୁଁ ଯେବେ ଇନହେଲ୍ କରିଦେଇଥିଲି, ଥରେ ନେଇ ଯାଇଥିଲି ଭିତରକୁ ଆଣ୍ଡ ସତରେ ମୁଣ୍ଡ ବୁଲେଇଥିଲା ବହୁତ ଜୋରରେ।
Injurious to health, please avoid these
ହଁ,
କ'ଣ
things. ହଁ, obviously.
ଇଏ କହୁଛନ୍ତି?
ସିଏ ଖାଲି ନିଆଁ ଲଗେଇକି ଧୂଆଁ ନିଅନ୍ତି, ସେ ସିଗାରେଟ୍ ଫିଗାରେଟ୍ ଖାଆନ୍ତିନି।
ମାନେ
Don't do that.
Shooting ସେଟ୍ରେ ଆକ୍ଚୁଆଲି ମାନେ ଚୁମ୍ବକ ଏ ଦି ଜଣଙ୍କ ଉପରେ ହେଇଛି, ଗୋଟେ ଅଫ୍ ସ୍କ୍ରିନ୍ ଚୁମ୍ବକ ଇଏ ଆଉ ଆର୍ୟନ।
ମୁଁ ନୁହେଁ, ସାନୁ ଆଣ୍ଡ ଆର୍ୟନ ଥିଲେ।
ଦିବ୍ୟାକୁ ତ ମୁଁ କାଖ କରି ବୁଲୁଥିଲି, ଏତେ ବଢିଆ ରିଲେସନ ଥିଲା ଆମର ସୁଟିଂ ସେଟ୍ରେ, ମୁଁ ପୁରା କାଖ କରିଦେଇଥିଲି ତାକୁ।
ନ୍ୟୁଜ୍ ପେପର ପାଇଁ ଆମକୁ କୁହାଯାଇଥିଲା ଫଟୋ ଉଠାଇବାକୁ, ତ ଇଏ ଆର୍ୟନ ସହିତ ଉଠେଇଲେ, ଆମେ ଜଣ ଉଠେଇଲୁ, ଦେନ୍ ମୋତେ ସାନୁଙ୍କ ସହିତ କରାଯାଇଥିଲା।
ହଁ,
ତ ଯେହେତୁ ମୁଁ ସ୍କର୍ଟଟା ପିନ୍ଧିଥିଲି, ମୋତେ ସୁଶାନ୍ତ ସାର୍ କହିଲେ ତୁମେ ସ୍କର୍ଟଟା କିନ୍ତୁ ଧରି ଛଡ଼ା ସାନୁ ଟେକ୍ ମାନେ ଏମିତି ଇଏ କରିବେ। ତ ମୁଁ ଏମିତି ସ୍କର୍ଟଟା ଧରିକି ଏମିତି ଟେକି ଦେଇଛି, ସେ ଛାଡ଼ି ଛାଡ଼ି ମୋତେ ଓ ଲୋ ମାମା ଲୋ ତଳକୁ ଆସିବୁ ମାମା ଇଏ କରିକି ଲାଇକ୍ ନାଇଁ ମୋତେ ଲାଗୁଥିଲା ମୁଁ ଯେତେବେଳେ ବାହା ହେବି ମୋର 5 ବର୍ଷର ଯେତେବେଳେ ଝିଅ ହବ ପୁରା ତମରି ପରିକା ହେଇଥିବ, ପୁରା ଏଡ଼ିକି ଟିକେ ଟିକେ ହେଇଥିବ, ଇଏ ହେଇଥିବ। ତ ସମୱେର୍ ମୋତେ ଖରାପ ଲାଗେ।
ତାହେଲେ ବାହା ହେବା ପାଇଁ ମନସ୍ଥ କରିସାରିଲେଣି ସାନୁ?
ନା ନା, ସେ କହିଲେ ଯଦି ବାହା ହେଲି, ଯଦି ଝିଅମାନେ ମୋ ସଂସ୍ପର୍ଶ
ଓ, ତାହେଲେ ହେବେନି? ଏ ଯେଉଁ ୱେବ୍ ସିରିଜ୍ରେ ଦୁଇ ଝିଅଙ୍କ ରିଲେସନସିପ୍କୁ ନେଇକି ଚର୍ଚ୍ଚା ହେଉଛି, ଯେମିତି ସାନୁ କହିଲେ ସମାଜ କ'ଣ କହୁଛି ସେଇ ଚରିତ୍ର ସେମାନେ ଲିଭେଇଛନ୍ତି, ଆପଣ ଦୁଇଙ୍କ ମତରେ କ'ଣ ମାନେ ରିଲେସନସିପ୍କୁ କେଉଁ ଭଳିଆ ଦେଖିଛନ୍ତି ଆପଣମାନେ?
It's completely true friendship, true bonding, ଆଉ କିଛି ବି ନୁହେଁ। ଆମର କେବଳ ଆମର ନୁହେଁ, ୱେବ୍ ସିରିଜ୍ରେ ସମସ୍ତଙ୍କର ଗୋଟେ ମାନେ ରିଅଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ କି କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ କେମିତି ହୁଏ, ହଷ୍ଟେଲରେ ରହିଲେ କେମିତି ହୁଏ, ଝିଅ ଝିଅ ଭିତରେ କେମିତି ଗୋଟେ ସେ ଜେଲସନେସ୍, ଜେଲସି ବି ଥାଏ, ଫ୍ରେଣ୍ଡସିପ୍ ବି ଥାଏ, ଲଭ୍ ବି ଥାଏ, ସବୁ କିଛି ଥାଏ। ସୋ ଆପଣ ଯେବେ ଦେଖିବେ ତାହେଲେ ନିଶ୍ଚୟ ଭାବିପାରିବେ କି ହଁ, ଆମେ ବି ଏସବୁ ଜିନିଷକୁ ଏକ୍ସପିରିଏନ୍ସ କେବେ ନା କେବେ ନିଶ୍ଚୟ କରିଛୁ।
ଦିଟା ଝିଅ ଯଦି ବେଷ୍ଟ ଫ୍ରେଣ୍ଡସ୍ ଥିବେ, ସେମାନେ ରୁମ୍ ସେୟାର କରୁଥିବେ, ଯୁଆଡ଼େ ଯାଉଥିବେ ଏକା ସାଙ୍ଗରେ, ଫୋନ୍ରେ ବସିଲେ ଉଠିଲେ ସବୁବେଳେ ଏକା ସାଙ୍ଗରେ ଥାଏ, ତ ଲୋକମାନେ ତାଙ୍କୁ ଟିକେ ଅଲଗା ୱେରେ ଆଜିକାଲି ନେଉଛନ୍ତି କି ଲାଇକ୍ ସେମାନଙ୍କ ଭିତରେ ବୋଧେ କିଛି ରିଲେସନସିପ୍ ଅଛି। ଆଣ୍ଡ ସେଇ ଫ୍ରେଣ୍ଡସିପ୍କୁ କାହାର ପେରେଣ୍ଟସ୍, କାହାର ବୟଫ୍ରେଣ୍ଡ, କାହାର ସାଙ୍ଗ, କାହାର କଲେଜର ଟିଚର୍ସ ମାନେ କେମିତି ୱେରେ ରିଆକ୍ଟ କରିଛନ୍ତି। That's it. ଆମେ ଦି ଜଣ ଖାଲି ସାଙ୍ଗ। ତୁ
ମାନିଆ ଭଲ ଝିଅ ନୁହେଁ, ସିଗାରେଟ୍ ଖାଏ ଜାଣିଛୁ, ଆଉ ଡ୍ରଗ୍ସ ନେଲା ପରେ କ'ଣ କ'ଣ କରେ।
ଶିଖାକୁ ଆମଠୁ ନବା ପାଇଁ ଏସବୁ ଗୋଟେ ଡ୍ରାମା ତାର।
ତତେ ମୋଠୁ କିଏ ଅଲଗା କରିବ? ସେ ଅଧିକାର ମୁଁ ଦେଇନି ଏ ଦୁନିଆକୁ।
ଯେଉଁ ଗୋଟେ କ୍ୟାରେକ୍ଟର ପ୍ଲେ କରିବା ଇଜି ଥାଏ?
ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ମାନେ ବୁଝେଇ ଦିଅନ୍ତି ନା, ଯେତେବେଳେ ଆମ ଭିଜନରେ କ୍ଲିୟର ହେଇଯାଏ କି ହଁ ମୋତେ ଏଇଟା ହିଁ କରିବାର ଅଛି, ତ ମୋ ପାଇଁ ସେଇଟା ଇଜି ହେଇଯାଏ।
ଆପଣ କ'ଣ କହିବେ? ରତି କ୍ୟାରେକ୍ଟର ବହୁତ ଷ୍ଟାଇଲିଶ କ୍ୟାରେକ୍ଟର, ସେଥିପାଇଁ ଆପଣ ଏତେ ସବୁ ଟାଟୁ କରିଦେଇଛନ୍ତି କି?
ଚାରିଟା।
ଚାରିଟା ଟାଟୁ କରିଛନ୍ତି।
ଦେଖେଇଲା ଭଳିଆ ଟାଟୁ ଚାରିଟା।
ହଁ।
ଓ ପ୍ଲିଜ, ଦେଖ, ଟୋଟାଲ ଚାରିଟା।
ଆରେ
ପ୍ଲିଜ।
ସେନ୍ସର ବିପ୍।
ସେନ୍ସର ତ।
ନାଇଁ, କ୍ୟାରେକ୍ଟର ଆକ୍ଚୁଆଲି ଯାହା ବି ଥିଲା ମୁଁ ବହୁତ କମ୍ଫର୍ଟେବଲ୍ ଥିଲି। ସେ ଫର୍ଷ୍ଟ ଜିନିଷ ହେଉଛି ଯଦି ତମେ ସେ କ୍ୟାରେକ୍ଟରଟା ପ୍ଲେ କରିବାରେ ନିଜେ କମ୍ଫର୍ଟେବଲ୍ ନା, କେବେ ବି ସେଇ ଆଉଟପୁଟଟା ବାହାରିବନି କି କ୍ୟାମେରାରେ ଦେଖାଯିବନି।
ତୁ ଗ୍ରୁପ ଛାଡ଼ିକି ଯିବୁ, ଆମକୁ କହିକି ଯିବୁନି?
ମୁଁ ଏଇଠି ହିଁ ଥିଲି ମାନିଆ ସହିତ।
କାଲି ଯାହା ସହିତ କଥା ହଉଥିଲୁ, ବୟଫ୍ରେଣ୍ଡ?
ସତରେ ତୁ ବହୁତ ଡିଫରେଣ୍ଟ।
ଆମ ଦି ଜଣଙ୍କର ଖଟ କଣ ଏମିତି ଦୂର ଦୂରରେ ରହିବ?
ତୁ ରାତି ସାରା କୋଉଠି ଥିଲୁ?
ମାନିଆ ସହିତ ତା ରୁମ୍ରେ।
2 ଦିନରେ ଏତେ କ୍ଲୋଜ ହେଇଗଲା ସେ ତୋର?
ବହୁତ ମଜା ଲାଗୁଥିଲା ସେ କ୍ୟାରେକ୍ଟରଟା କରିବାରେ। ଆଉ ମେ ବି ମତେ ଲାଗେ ଯେ ଦିବ୍ୟା ମନ ଭିତରେ ମତେ ଶୋଧୁଥାନ୍ତି ମୁଁ ଯେତେବେଳେ ତାଙ୍କୁ କହୁଥାଏ କିଛି ଡାଇଲଗ, ମତେ ଫିଲ୍
ହଁ
ଆକ୍ଚୁଆଲି ଏଇଠି ମୁଁ ବହୁତ ଜଣଙ୍କ ଅଣ୍ଡରରେ ରହିଛି।
ହୁଏ।
ଫାର୍ଷ୍ଟ ଅଫ୍ ଅଲ୍ ସିଏ ତାଙ୍କ ଭଡ଼ାସ ବାହାର କରିଛନ୍ତି, because she was a leader kind, ମାନେ ଆମର ଗ୍ୟାଙ୍ଗର।
ହଁ
ଲାଇକ୍ ଅମିତଙ୍କର ମୋର ବହୁତ ଝଗଡ଼ା ହେଇଛି, ଯେତେବେଳେ ମାନିଆ ଯାଇକି ତାଙ୍କୁ ବୁଝେଇଛି କି then again he is realizing କି ନାଇଁ ଏଇଟା ନାଇଁ, ଶିଖା is right, ସେମିତି କିଛି ବି ନୁହେଁ।
ଯାହା ବି ଗୋଟେ ବେଷ୍ଟ ଫ୍ରେଣ୍ଡ ଆଉ ଜଣେ ବେଷ୍ଟ ଫ୍ରେଣ୍ଡ ପାଇଁ କରେ, ସେଇଟା ଆମେ ଦି ଜଣଙ୍କ ସହିତ କରିଛୁ।
କରିବା ରିଅଲ ଲାଇଫରେ ବି ହୁଏ କି ଯଦି କାହାର ବୟଫ୍ରେଣ୍ଡ ଥାନ୍ତି କି କାହାର ଗର୍ଲଫ୍ରେଣ୍ଡ ଥାନ୍ତି, ତାଙ୍କର ବେଷ୍ଟ ଫ୍ରେଣ୍ଡସ୍ ମାନେ ଯାଇକି ତାଙ୍କୁ କନଭିନ୍ସ କରନ୍ତି। So the same thing happened in this story. So it's totally a real college life story.
Real ପ୍ଲଟ୍ରେ ମୁଁ କିଛି ମାନେ ଆକ୍ସନ୍ ଡ୍ରାମା କିଛି ଗୋଟେ ଭରିବି, ଫଟଫଟ ପଚାରିବି, ଫଟଫଟ ଉତ୍ତର ଦେବେ, ହେଲା? ଫାର୍ଷ୍ଟ ସାନୁଙ୍କଠୁ ଷ୍ଟାର୍ଟ କରିବା। ସାନୁ, ଫାର୍ଷ୍ଟ କିସ୍?
ଗ୍ରାଜୁଏସନ୍ ଟାଇମ୍ରେ।
ମୁଁ ଭାବିଲି ନା ବି ଆପଣ କହିଦେବେ, ତ ଭାଗ୍ୟ ଭଲ କହିଲେନି। ଓକେ, done.
ନା ନୁହଁ, ସତ କହିବି, ମିଛ କାହିଁ କହିବି?
First love?
Fourth ବୋଧେ, ଫୋର୍ଥ ଫିଫ୍ଥ।
मेरे तो तू है शायद।
ଆଉ 4 ବର୍ଷ କଣ୍ଟିନ୍ୟୁ ବି କରିଛି, ସେମିତି ନୁହଁ ସେଇ।
ଫୋର୍ କ୍ଲାସ୍ରୁ ପ୍ରେମ କରିଛନ୍ତି ଆପଣ?
ହଁ, ଅଷ୍ଟମ ଯାଏଁ।
ରିଜେକ୍ସନର ଶିକାର ହେଇଛନ୍ତି? ଧୋକା ଦେଇଛନ୍ତି ନା ଧୋକା ଖାଇଛନ୍ତି?
ହଁ, ତ ନାଇଁ, ଧୋକା ଆଜି ପର୍ଯ୍ୟନ୍ତ ଚାନ୍ସ ନାହିଁ ଭାଇ, ବହୁତ ଡେଡିକେଟେଡ୍।
ସେ ସମସ୍ତଙ୍କୁ ତାଙ୍କର ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଅଛି ସବୁ ଝିଅମାନଙ୍କର।
ହଁ, ବହୁତ ଡେଡିକେଟେଡ୍ ବି ମୁଁ।
ଅନନ୍ୟା, ମାନେ ଫାର୍ଷ୍ଟ କିସ୍?
ବିପ୍। ନେକ୍ସଟ।
ए
ନାଇଁ, ମୋ ଏପିସୋଡ ମୋ ଘରେ ଦେଖିବେ ସମସ୍ତେ, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି।
First love?
Six standard.
କ'ଣ ହେଲା ତାହେଲେ?
ହଁ, ମୁଁ ରିଆକ୍ସନ ଦେଲିନି ନା, ସେଥିପାଇଁ ତୋ କଥାରେ ସହମତ ଥିଲି ନା, ବୁଝିପାରିଲୁନି।
ମୁଁ କିଛି ରିଆକ୍ସନ ଦେଇଛି ଦେଖିଛ?
ନା,
ରିଜେକ୍ସନର ଶିକାର କେବେ ହେଇଛନ୍ତି?
ରତି ସମସ୍ତଙ୍କୁ ରିଜେକ୍ଟ କରେ, ରତିକୁ କିଏ ରିଜେକ୍ଟ କରିବ?
ଧୋକା ଖାଇଛନ୍ତି ନା ଧୋକା ଦେଇଛନ୍ତି?
ଦିଟା ଭିତରୁ କୋଉଟା ବି ନା।
ଗୋଟେ ବି ନୁହେଁ।
ନା।
Tamanna, first kiss?
First kiss Divya.
First kiss Shikha.
Seriously?
Seriously.
First love?
ଏବେ ଯାଇ ହେଇନି।
କେବେ ରିଜେକ୍ସନର ଶିକାର ହୋଇଛନ୍ତି?
ହଁ, ରିଜେକ୍ସନ।
ଧୋକା କେବେ ଦେଇଛନ୍ତି ନା ଧୋକା କେବେ ଖାଇଛନ୍ତି?
ଧୋକା ଦେଇନି କେବେ ବି, ବଟ୍ ଧୋକା ଖାଇଛି।
ତାହେଲେ ଲଭ୍ କେମିତି ହେଇନି?
ଲଭ୍ ହେଇନି ନା, ସେଥିପାଇଁ ଫ୍ରେଣ୍ଡସରେ ହିଁ ଏତେ ସାରା ଧୋକା ମିଳିଯାଉଛି କି ଆଉ ଲଭ୍ ଆଡ଼କୁ କିଏ ଯିବ ଭାଇ। ନମସ୍କାର।
ନମସ୍କାର। Divya, first kiss?
Tamanna Vyas.
First love?
First love ମୁଁ ନାଇନ୍ଥ ଟେନ୍ଥ, ନାଇନ୍ଥ ନା ଟେନ୍ଥରେ।
ସବୁ ସ୍କୁଲ ଭିତରେ, ଆଉ ମୁଁ ଟିକେ ଅଧିକା କରିଦେଇଛି, କ'ଣ ଅଛି?
ସେ ଥାଏ ନା ଗୋଟେ ସିନିୟର ହେଲା କି କୋଉ ଟିଭି ଆକ୍ଟର ବିଷୟରେ।
ମୁଁ ସ୍କୁଲରେ ବେଶୀ ପିଲା ଥିଲି ବୋଧେ।
ନାଇଁ,
କେବେ ରିଜେକ୍ସନର ଶିକାର ହେଇଛନ୍ତି?
ନା, ରିଜେକ୍ସନ ତ କେବେ ହେଇନି।
କେବେ ଧୋକା ଖାଇଛନ୍ତି ନା ଧୋକା ଦେଇଛନ୍ତି?
ଧୋକା ତ ମୁଁ ସବୁବେଳେ ଖାଉଛି ସମସ୍ତଙ୍କଠୁ।
ହଁ, କିଏ ସେ ଧୋକା ଦଉଛି?
ପ୍ରଥମ ଥର ପାଇଁ ଦର୍ଶକ ଦେଖିବା ଆରମ୍ଭ କରିଦେବେ, ତ କ'ଣ କହିବେ ଶେଷକୁ ଦର୍ଶକଙ୍କୁ ୱେବ୍ ସିରିଜ୍ ପାଇଁ?
ଫାର୍ଷ୍ଟ ଜିନିଷ, ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କର। ଆଉ ଯେଉଁମାନେ ସବୁ ଏଥିରେ କରିଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ, ସମସ୍ତେ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି।
ଆଜ ତକ୍ ଟିଭିରେ ନ୍ୟୁଜ୍ ବାଲା ବି ଆସନ୍ତି।
So download Tarang Plus and ଦେଖନ୍ତୁ, ୱାଚ୍।
ଆମେ ବହୁତ କଷ୍ଟରେ ସୁଟିଂ କରୁଛୁ, ଆଉ ଯଦି ଆମେ କାହା ପାଇଁ କାମ କରୁଛୁ ସେଟା ହେଲା ଅଡ଼ିଏନ୍ସ। ତ ଆମେ ନିଶ୍ଚୟ ଚାହିଁବୁ କି ଅଡ଼ିଏନ୍ସ ଆପଣମାନେ ନିଶ୍ଚୟ ଏଇଟା ଦେଖନ୍ତୁ। ଭଲ ଲାଗିଲା କି ଖରାପ ଲାଗିଲା, ଆପଣଙ୍କର ଖରାପ କମେଣ୍ଟ ହଉ ଭଲ କମେଣ୍ଟ ହଉ, ଦିଟା ଯାକ ଦିଅନ୍ତୁ।
ତ ଏଇ ଷ୍ଟୋରିଟା ନିଶ୍ଚୟ ସମସ୍ତେ ରିଲେଟ୍ କରିପାରିବେ। ସୋ ଆପଣମାନଙ୍କର ସପୋର୍ଟ ଦରକାର। ସପୋର୍ଟ କରୁଛନ୍ତି ଯଦି ଆମକୁ ସେମିତିଆ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମ ୱେବ୍ ସିରିଜ୍ ଦେଖନ୍ତୁ।
ଆପଣମାନେ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ, ଚୁମ୍ବକ ଦେଖନ୍ତୁ, କାହିଁକିନା ବହୁତ କଷ୍ଟ କରୁଛୁ ଏ ୱେବ୍ ସିରିଜ୍ ପାଇଁ, ଖାଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଯେମିତି ଅନନ୍ୟା କହିଲେ କି ଫିଲ୍ମ ପରିକା ହିଁ ଏ ୱେବ୍ ସିରିଜ୍, ଖାଲି ଆପଣମାନଙ୍କୁ ଆହୁରି ସହଜ ହେବ କି ସେଇଟା 8ଟା ପାର୍ଟରେ ଡିଭାଇଡ଼ ହେଇଯାଇଛି। ଆପଣ ଯେତେବେଳେ ଚାହିଁଲେ ତାକୁ ଦେଖିପାରିବେ, ଯେତେବେଳେ ଚାହିଁଲେ ବି ପଜ୍ କରିପାରିବେ।
ସତ କହ ତୁ ଝିଅ ନା ଚୁମ୍ବକ, ତୁ ଝିଅଟେ ଚୁମ୍ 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 ଚୁମ୍ବକ।
Thank you so much, ଆପଣମାନେ ଆସିଲେ ଫୁଲ୍ ଗପସପ୍କୁ, ବହୁତ ହି ମଜା ମସ୍ତି କଲେ, ତ ଆପଣଙ୍କ ପାଇଁ ଅଲ୍ the best ଆଗ ପାଇଁ।
Thank you, thank you
Thank you.
Thank you.
very much, thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି, ପୁଣି ଆଉ ନୂଆ କିଛି ଅତିଥିଙ୍କୁ ସାଥିରେ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।